ଏହାର ଶୀର୍ଷକ ହବ କିଏ ବୁଦ୍ଧିମାନ ବା ବୁଦ୍ଧିମାନ ବ୍ୟକ୍ତିତ୍ୱ କିଏ? ଏ ଜଗତରେ ଅନେକ ବୁଦ୍ଧିମାନ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ମାତ୍ର ପ୍ରଭୁଙ୍କ ଦୃଷ୍ଟିରେ ଆଉ ଏ ଜଗତରେ ଅନେକ ବୁଦ୍ଧିମାନ ଲୋକମାନେ ନିର୍ବୋଧର କାର୍ଯ୍ୟ କରନ୍ତି, ଏହା ସମସ୍ତେ ଜଗତବାସୀ ଜାଣନ୍ତି। ଆଉ ଏବେ ଯୋଉ କରୋନା କୋଭିଡ-19, ଏହା ମଧ୍ୟ ବୁଦ୍ଧିମାନ ଲୋକମାନଙ୍କର କାର୍ଯ୍ୟ, ବୁଦ୍ଧିମାନ ଦେଶର କାର୍ଯ୍ୟ ବୋଲି ଲୋକମାନେ କୁହନ୍ତି। ଆଉ ଏବେ ବି ଧନ୍ଦାଳି ହେଉଛନ୍ତି। ମାତ୍ର ପ୍ରଭୁ କହୁଛନ୍ତି, ବୁଦ୍ଧିମାନ କିଏ? କିଏ ସେ ବୁଦ୍ଧିମାନ? କାହାକୁ ବୁଦ୍ଧିମାନ କୁହାଯିବ? ଆଉ ସେ ବୁଦ୍ଧିମାନର କାର୍ଯ୍ୟ କଣ ହବ? ଆଉ ସେ ବୁଦ୍ଧିମାନ ପରିଣାମ କଣ ପାଇବ? ସେଥିପାଇଁ ପ୍ରଭୁ ଯୀଶୁ ଏ କଥା କହିଲେ। କଣ କହିଲେ ନା, ଯେ କେହି ମୋର ଏଇ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ। କେବଳ ଶୁଣିଲେ ହବ ନାହିଁ, ଖାଲି ଶୁଣିଲେ ହବ ନାହିଁ। ଶୁଣିଲେ ନିର୍ବୋଧିଆ ହେଇଯିବା। ଏ ଜଗତରେ ଯେତେ ବୁଦ୍ଧିଜୀବୀ ଅଛନ୍ତି, ସମସ୍ତେ ପଢିଛନ୍ତି, ଶୁଣିଛନ୍ତି, ଆଉ ତଦନୁଯାୟୀ ସେମାନେ ସଫଳତା ପାଇଛନ୍ତି। ବ୍ୟବସାୟ କ୍ଷେତ୍ରରେ ହଉ ବା ବୃତ୍ତି କ୍ଷେତ୍ରରେ ହଉ ବା କାରିଗରୀ କ୍ଷେତ୍ରରେ ହଉ, ସେମାନେ ହୃଦୟଙ୍ଗମ କରିଛନ୍ତି। କିନ୍ତୁ ଯାହା କରିଛନ୍ତି ତାହାକୁ ବଜେଇ ରଖି ଯଦି ନ ପାରିଛନ୍ତି, ନିର୍ବୋଧ ଲୋକ। ନଚେତ୍ ବହୁତ ବଡ଼ ବଡ଼ ଲୋକମାନେ, ଯେଉଁମାନଙ୍କର ନାମ ଯଶ କୀର୍ତ୍ତି ଅଛି, ନେମ୍ ଆଣ୍ଡ ଫେମ୍ ଅଛି, ସେମାନେ ଏ ପ୍ରକାର ଜେଲରେ ରହିନଥାନ୍ତେ। ସେମାନଙ୍କର ପରିବାର ଆମେ ଶୁଣୁଥିଲୁ, ଏତେ କାର୍ଯ୍ୟ କରି, ଏତେ ସରଳ ଲୋକ, ପରିବାର ଛାଡ଼ି ଏବେ ସେ ଅଲଗା ରହିଛନ୍ତି, ନିଜ ସ୍ତ୍ରୀ ସିଏ ଅଲଗା ରହିଛନ୍ତି, ଅନ୍ୟ ଦୁଆରେ ରହିଛନ୍ତି। କି କଷ୍ଟର କଥା! ବୁଦ୍ଧିମାନ ହବା ଦରକାର। ବୁଦ୍ଧିମାନ ନହେଲେ ଶୈତାନ ପକେଇଦବ। ଖାଲି ଶୁଣିଲେ ହେବ ନାହିଁ, ଶୁଣି ପାଳନ କରିବା। ଯଦି ପାଳନ କରିବା, ତାହେଲେ ସେ ବୁଦ୍ଧିମାନ ଲୋକ ସଦୃଶ ହେବ। ଆଉ ସଂସାରରେ ସବୁ ବାଧା ଆସିବ। ଲେଖା ଅଛି, ବୃଷ୍ଟି ଆସିଲା, ବଢି ଆସିଲା, ବତାସ ବହିଲା, ଆଉ ସେଇ ଘରକୁ ଧକ୍କା ମାରିଲା। ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ପ୍ରଥମ କରିନ୍ଥୀରେ ଲେଖାଯାଏ, ତୁମ୍ଭେମାନେ ଈଶ୍ୱରଙ୍କର ଗୃହ, ଆମ୍ଭେମାନେ ଈଶ୍ୱରଙ୍କର ଗୃହ। ଏ ଗୃହକୁ, ଏ ଘରକୁ ଟଳେଇ ଦବ, ଧକ୍କା ମାରିବ, ଟଳେଇ ଦବ, ଯଦି ଆମେ ଖାଲି ଶୁଣୁଥିବା। ଏଟା ମୁଁ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ କହୁଛି, ଯେଉଁମାନେ ବେଶୀ ଶୁଣନ୍ତି। ଆଉ ଏବେ ତ ବନ୍ଦ ହେଇଯାଇଛି, ଶୁଣିବା ବନ୍ଦ। ଅବଶ୍ୟ ୟୁଟ୍ୟୁବରେ ସବୁ ଶୁଣୁଛନ୍ତି, ସୋସିଆଲ ମିଡିଆରେ ପ୍ରଚାର ହଉଛି, ମଣ୍ଡଳୀରୁ ଶୁଣୁଛନ୍ତି। ମାତ୍ର ଯଦି ପାଳନ ନ କରିବା, ତାହେଲେ ଆମମାନେ କଣ, ଆମକୁ କଣ କରିବ? ଏଇ ଜଗତର ଶକ୍ତି ଧକ୍କା ମାରିବ। ପ୍ରବଳ ବର୍ଷା ରୂପେ ବର୍ଷା ଆସିବ, ପ୍ରବଳ ପବନ ଯେ ପ୍ରକାର ଆସେ ପବନ ଆସିବ, ଆଉ ବଢି ଆସିବ, ଧକ୍କା ମାରିବ। ଆଉ ଧକ୍କା ମାରିଲେ ଯଦି ଆମେ ପାଳନ କରୁନଥିବା, ତାହେଲେ ଆମେ ପଡ଼ିଯିବା। ଖାଲି ଶୁଣୁଥିଲେ ପଡ଼ିଯିବା। ଆଉ ପଡ଼ିଗଲେ ଲେଖା ଅଛି, କଣ ଲେଖା ଅଛି? ତାହାର ଦଶା ଭୟଙ୍କର ହବ। ବୃଷ୍ଟି ହେଲା, ବଢି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଗଲା, ପୁଣି ତାହାର ପତନ ଭୟଙ୍କର ହେଲା। ଭୟଙ୍କର ପତନରୁ ରକ୍ଷା ପାଇବା ପାଇଁ ବୁଦ୍ଧିମାନ ହେବା ଆବଶ୍ୟକ। ଏବେ ଯୋଉମାନେ ବୁଦ୍ଧିଜୀବୀ ଲୋକମାନେ, ବୁଦ୍ଧିମାନ ଲୋକମାନେ, ଯୋଉମାନେ ନିନ୍ଦା ତାଡ଼ନା ସହୁଛନ୍ତି ନିଜ କୃତକର୍ମ ଯୋଗୁଁ, ସେମାନେ ଏବେ ଚିନ୍ତା କରୁଥିବେ ଏକା ଯେତେ, ହେ ଭଗବାନ, ହେ ପ୍ରଭୁ, ହେ ଈଶ୍ୱର, ହେ ଆଲ୍ଲାହ, ମୁଁ କଣ କରିଦେଲି? ଏଇ ଟିକିଏ ଅସଂଯମତା ପାଇଁ, ଟିକିଏ ନିର୍ବୋଧତାର କାମ ପାଇଁ, ଟିକିଏ ନିଜକୁ ଅକ୍ତିଆର ନ କରିପାରିବାରୁ ମୁଁ ଲାଞ୍ଚ ନେଇନେଲି, ମୁଁ ମିଛ କହିଦେଲି, ମୁଁ ଠକ ହେଇଗଲି, ମୁଁ ବ୍ୟଭିଚାରୀ ହେଇଗଲି। ସେମାନେ ଏବେ ଚିନ୍ତା କରୁଥିବେ, ଆଉ ବେଳ ନାହିଁ। ଲୋକ ସବୁ ତୁଚ୍ଛ ତାଚ୍ଛଲ୍ୟ କରୁଛନ୍ତି, ହଁ କି ନାହିଁ? ସେଥିପାଇଁ ବୁଦ୍ଧିମାନ ହବା ଦରକାର। ତେବେ ଏଇ ବାକ୍ୟରୁ ଆମେ କି ପ୍ରକାର ବୁଦ୍ଧିମାନ ହବା? ସେଥିପାଇଁ ଲେଖାଯାଏ, ବୁଦ୍ଧିମାନ କିଏ ହବ? କାହାକୁ ଟଳେଇ ନ ପାରିବ? ଆମର ଏ ଜଗତରେ ଯେତେ ଆସିଛନ୍ତି ଜୀବଧାରୀ ମନୁଷ୍ୟ ବା ଦେବଦେବୀ, ଯୋଉମାନେ ଅଛନ୍ତି ବା ନାହାନ୍ତି ମୁଁ ଜାଣିନି, କିନ୍ତୁ କହୁଛନ୍ତି ମହାପୁରୁଷ, ମହାମନୀଷୀ ମାନେ, ଋଷି ପ୍ରତିମ ମାନେ, କିଏ ସବୁଠୁ ବୁଦ୍ଧିମାନ? ଯିଏ ବୁଦ୍ଧିମାନ ସେ ବୁଦ୍ଧିମାନର କଥା କହିବ, ଆଉ ଯିଏ ବୁଦ୍ଧିମାନ ଚରିତ୍ରର ପଦକ୍ଷେପ ମଧ୍ୟ ନେବ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ ବୁଦ୍ଧିମାନ। ଆଉ ମୁଁ ତ ଭାବେ କେବଳ ସେ ହିଁ ଏକ ବୁଦ୍ଧିମାନ ବ୍ୟକ୍ତିତ୍ୱ, ଯାହାକୁ କି ସମସ୍ତେ ସମ୍ଭ୍ରମ କରିବା ଦରକାର, ସମସ୍ତେ ସମ୍ମାନ କରିବା ଦରକାର, ସମସ୍ତେ ତାଙ୍କର ଗୁଣଗାନ କରିବା ଦରକାର। କାହିଁକି, ତାର ପରିଚୟ ମଧ୍ୟ ମୁଁ ଦେବି, କାରଣ ଏଇ ବାକ୍ୟରେ ଲେଖା ଅଛି। କାରଣ କଣ? ସେଇ ପ୍ରଭୁ ଯୀଶୁ ନିଜେ କହିଲେ, ତୁମେ କଣ ନା କପୋତ ପରି ହୁଅ ଆଉ ସାପ ପରି ମଧ୍ୟ ହୁଅ। ବୁଦ୍ଧିମାନ ଲୋକର ଚରିତ୍ର, ବୁଦ୍ଧିମାନ ଲୋକର ଚରିତ୍ର, ସେ ଅହିଂସକ ହବ, ସରଳ ହବ, ମଧ୍ୟ ସେ ଚତୁର ହବ। ଅନେକ ସରଳ ଲୋକମାନେ, ମୁଁ କହୁଥିଲି ନା, ସରଳ ଲୋକ ନିଜ ସରଳତାରେ କଥା ଅନୁସାରେ ବିବାହ ହେଲେ, କଥା ଅନୁସାରେ ପରିବାର କଲେ, କଥା ଅନୁସାରେ, ଆଉ ସେ ଏତେ ସରଳ ଲୋକ ଯେ ପୁଅ ବୋହୂ ଗଞ୍ଜନା ଦେବାରୁ ଘର ଛାଡ଼ି ପଳେଇ ଆସିଲେ। ଯା ସରଳ ଲୋକ, ବୁଦ୍ଧିମାନ ନୁହନ୍ତି, କିନ୍ତୁ ସରଳ ହେଲେ, କପୋତ ପରି ହେଲେ, କିନ୍ତୁ ସର୍ପ ପରି ହବା ଦରକାର ଥିଲା। କୋଉଠୁ ଜାଣିବେ? ପ୍ରଭୁଙ୍କର ବାକ୍ୟ ନ ଜାଣିଲେ କେମିତି ଜାଣିବେ? ପ୍ରଭୁଙ୍କର ବାକ୍ୟର ଶିକ୍ଷା ନ ପାଇଲେ କେମିତି ଜାଣିବେ? କପୋତ ପରି ଆଉ ସର୍ପ ପରି ହବା ଦରକାର। କପୋତ ପରି ଅହିଂସକ ହବା, କିନ୍ତୁ ସର୍ପ ଯେ ପ୍ରକାର କପୋତକୁ ନ ଧରି ପାକେ। ଆଉ ସର୍ପ ପରି ଚାଲାକ ହବା ଦରକାର, ଯେମିତି ଆମେ ଶୈତାନ ହସ୍ତରୁ ଖସିଯିବା ଦରକାର। ନଚେତ ଶୈତାନ ପକେଇଦବ, ଧକ୍କା ମାରିବ, ପକେଇଦବ, ଆଉ ଭୟଙ୍କର ପତନ ହବ। କିଛି ଫରକ ହବ ନାହିଁ ଏ ଜଗତର ଲୋକମାନଙ୍କର, ଆମର କିଛି ଫରକ ହବ ନାହିଁ। ସେଥିପାଇଁ ଆମକୁ ସତର୍କ ହବା ଦରକାର, ସଜାଗ ହବା ଦରକାର। କାରଣ କଣ? ଏ ଜଗତରେ ଯେତେ ଜଣ ଜନ୍ମଗ୍ରହଣ କରିଛନ୍ତି, ତିନିଟା ବିଷୟ ସମସ୍ତଙ୍କୁ ପକେଇ ଦେଇଛି। ତିନିଟା ବିଷୟ ସମସ୍ତଙ୍କୁ ପକେଇ ଦେଇଛି। ପ୍ରଥମ ହଉଛି ରୋଗ। ଜନ୍ମରୁ ପିଲା ମା ଉଦରରୁ ବାହାରି ଆସିବା ପରଠୁ ତାକୁ ରୋଗ, ହଁ କି ନାହିଁ? ଏବେ ତ ଡାକ୍ତରଖାନାକୁ ଲୋକ ନେଉଛନ୍ତି। ସେତେବେଳେ ମୁଁ ଆମ ଜନ୍ମ ପୂର୍ବ କଥା କହୁଛି ମୁଁ। ଲୋକମାନେ କଣ କରୁଥିଲେ? ଓ କି ରୋଗ ହୁଏ? ମା ମାନେ ବସିଛ, କୁହ। ପିଲାକୁ ଜନ୍ମ ହେଲା ପରେ କି ରୋଗ ହୁଏ? ଜଲ୍ଦି କୁହ। କିଛି ଜାଣିନ, ଚାଲି ଯାଉଛି। ମୁଁ କହିବି କି ରୋଗ ହୁଏ? ଜଣ୍ଡିସ୍ ହୁଏ। ଜଣ୍ଡିସ୍ ହୁଏ, କାମଳ ରୋଗ ହୁଏ। ଆଉ ତାକୁ କଣ କରୁଥିଲେ ସେମାନେ ସେତେବେଳେ? ଡାକ୍ତର ନଥିଲେ, ଇଞ୍ଜେକ୍ସନ ନଥିଲା, ଟୀକା ନଥିଲା, କଣ କରୁଥିଲେ? ଏବେ କରୋନା ପାଇଁ ଟୀକା ବାହାରିନି, ସେଥିପାଇଁ ଲୋକ ବ୍ୟତିବ୍ୟସ୍ତ। ଆଉ ବ୍ୟତିବ୍ୟସ୍ତ ବି ହଉନାହାନ୍ତି। ରଜରେ ରଜ ମଉଜ କରୁଛନ୍ତି ଯେ ସରକାର ସଟଡାଉନ କଲେନି, କାରଣ ଲୋକ ଆଉ ମାନୁନାହାନ୍ତି। ଆଉ ହେଇପାରିବନି, ହେଇପାରିବନି। ଆଉ କଣ କରୁଥିଲେ ସେତେବେଳେ? କଣ କରୁଥିଲେ? ଖରାରେ ରଖୁଥିଲେ ଆସିକି, କଅଁଳ ଖରାରେ ସକାଳ, ସୂର୍ଯ୍ୟଙ୍କର କିରଣ ପଡିବ, ସୂର୍ଯ୍ୟ କିରଣ ପଡିବ, ସେ ପିଲା ଭଲ ହବ। ରୋଗ ଏବେ ବି କରୁଛନ୍ତି, ଏବେ ବି ଅନେକ କରୁଛନ୍ତି, କିନ୍ତୁ ଅନେକ କରୁନାହାନ୍ତି, ଅଳ୍ପ କରୁଛନ୍ତି। ଆଉ ବେଶୀ ତ ମାନେ ଔଷଧ ଆଉ ଡାକ୍ତର ଏସବୁ ଟୀକା ଫିକା ବାହାରିଲାନି, ସେଥିରେ ମାତିଛନ୍ତି। କିନ୍ତୁ ତାହା ହଉଛି ପ୍ରକୃତତା। ରୋଗ ହବ, କାରଣ ରୋଗିଣା ହେଇଯାଇଛି ମଣିଷ ଏଦନ ଉଦ୍ୟାନରୁ, ଆଦମଙ୍କ ପାଖରୁ ରୋଗିଣା ହେଇଯାଇଛି, ଅବ୍ରାହମଙ୍କ ପାଖରୁ ରୋଗିଣା ହେଇଯାଇଛି। କି ପ୍ରକାର ରୋଗିଣା ହେଲା? ଆଦମ ଈଶ୍ୱରଙ୍କର କଥା ଛାଡ଼ି, ଈଶ୍ୱରଙ୍କର ପରାମର୍ଶ ଛାଡ଼ି, ଈଶ୍ୱର ଯାହାକୁ ତାକୁ ଦାନ ରୂପେ ଦେଇଥିଲେ, ତାର ପରାମର୍ଶରେ ଈଶ୍ୱରଙ୍କୁ ତୁଚ୍ଛ କଲା। ସେଥିପାଇଁ ଆଦମ ରୋଗିଣା ହେଇଗଲା। ସର୍ବ ଜଗତର ସବୁ ମନୁଷ୍ୟର ଆଦି ପିତା ଆଦମ ରୋଗିଣା ହେଲା। ସେଥିପାଇଁ ଉଦରରୁ ବାହାରିବା ମାତ୍ରେ ଶିଶୁ ରୋଗିଣା। ଅବ୍ରାହମ କଣ ହେଲା? ପ୍ରଭୁ ଯୋଉ ଆଶୀର୍ବାଦ ଦେବା ପାଇଁ କହିଥିଲେ, ଅପେକ୍ଷା କରି ନପାରି ନିଜ ସହଧର୍ମିଣୀର କଥାରେ ପଡ଼ି ଆଉ ସେ ଇସ୍ମାଇଲକୁ ଜାତ କରିଦେଲା ଇସାହାକକୁ ଆସିବା ପୂର୍ବରୁ। ସେଥିପାଇଁ ଖ୍ରୀଷ୍ଟିଆନ ସମାଜର ଆଦି ପିତା ଯେହେତୁ ରୋଗିଣା, ସେଥିପାଇଁ ଆମେ ସମସ୍ତେ ପାଳକ, ପ୍ରଚାରକ ଆଉ ଖ୍ରୀଷ୍ଟିଆନ ଯେତେକ ଅଛୁ, ସମସ୍ତେ ରୋଗିଣା। ଏ ରୋଗରୁ ମୁକ୍ତ ହେବା ପାଇଁ ଶେଷ ଆଦମକୁ ଈଶ୍ୱର ପଠେଇଲେ। ସିଏ ହଉଛନ୍ତି ପ୍ରଭୁ ଯୀଶୁ, ଶେଷ ଆଦମ। ଶେଷ ଆଦମ କୁହନ୍ତି ବୁଦ୍ଧିମାନ ହୁଅ। ବୁଦ୍ଧିମାନ ନହେଲେ ତୁମେ ଆଦମଙ୍କ ପରି ପଡ଼ିବ, ଅବ୍ରାହମଙ୍କ ପରି ମଧ୍ୟ ପଡ଼ିବ। ବିଷୟ ଗଡ଼ବଡ଼ି ହେଇଯିବ, ଧକ୍କା ମାରିବ ଯେ ପଡ଼ିବ। ଆଉ ନିଆରା ବିଷୟ ହବ, ଆଉ ନିଆରା ବିଷୟ ହବ ନାହିଁ, ଯେହେତୁ ଆମେ ସେଇ ପ୍ରକାର ସମସ୍ତଙ୍କ ପରି ରୋଗିଣା ହେଇଯାଇଛୁ। ରୋଗ, ତେଣୁକରି ରୋଗ ଆଉ ଶରୀରରେ ରୋଗ ହୁଏ। ତାପରେ କଣ? ବ୍ୟଭିଚାର। ଦେଖ, ପିଲା ଜନ୍ମ ହେଲା ପରେ ପରେ କେହି ତାକୁ ଶିଖେଇ ନଥାନ୍ତି, ମାତ୍ର ସେ ବ୍ୟଭିଚାର ଦୋଷରେ ଦୋଷୀକୃତ ହୁଏ। ବ୍ୟଭିଚାର।
ନିଶ୍ଚିତ ତମେ ଦେଖୁଥିବ, ଏଇଠି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅଛ, ତମେ ଜାଣୁଥିବ। କେବଳ ସିଏ ନୁହେଁ, ସାରା ସଂସାରରେ ଛୋଟ ବାଛୁରୀଠୁ ଆରମ୍ଭ କରି, ଛେଳି ଛୁଆଠୁ ଆରମ୍ଭ କରି ତମେ ଦେଖ, ସଂସାରରେ ଯେଉଁ ପ୍ରକାର ବିଷୟ ହଉ, କି ପ୍ରକାର ଜନ୍ମ ହେଲା ପରେ ତାକୁ କଣ କେହି ଶିଖେଇଥାଏ? ବ୍ୟଭିଚାର ଆତ୍ମା। କାରଣ ବ୍ୟଭିଚାର ଶରୀର ବିରୁଦ୍ଧରେ ହୁଏ। ଆଉ କଣ? ତାପରେ ମୃତ୍ୟୁ। ମୃତ୍ୟୁ ସମସ୍ତଙ୍କୁ ହୁଏ, ଦେବଦେବୀଠୁ ଆରମ୍ଭ କରିକି ଯଦି ଅଛନ୍ତି, ଆଉ ମଣିଷ ସମସ୍ତେ ଯେତେ ଜଣ ଜନ୍ମ ଗ୍ରହଣ କରୁଛନ୍ତି, ପଶୁ ପକ୍ଷୀ ସମସ୍ତେ ମୃତ୍ୟୁ। ଏ ତିନିଟା ଯାହାକୁ କବଳିତ କରିପାରି ନାହିଁ, ସେ ହିଁ ଈଶ୍ୱର ବୋଲି ମୁଁ ଆହ୍ୱାନ କରେ। ପୂର୍ବରୁ କରିଛି, ଏବେ କରୁଛି, ଆଜି ବି କରୁଛି। ଏ ତିନିଟା କେବଳ ଜଣକୁ କବଳିତ କରିନାହିଁ, ସେ ହେଉଛନ୍ତି ପ୍ରଭୁ ଯୀଶୁ। ରୋଗ ତାଙ୍କୁ କବଳିତ କରିନି, ବ୍ୟଭିଚାର କବଳିତ କରିନି, ଆଉ ମୃତ୍ୟୁ ତାଙ୍କୁ କବଳିତ କରିପାରି ନାହିଁ। ସେଥିପାଇଁ ସିଏ ହିଁ ବୁଦ୍ଧିମାନ। ସେ ବୁଦ୍ଧିମାନ ଲୋକଙ୍କର, ସେ ବୁଦ୍ଧିମାନ ଈଶ୍ୱରଙ୍କର ନିକଟକୁ ଯିଏ ଆସିବ, ସିଏ କେବଳ ଶୁଣିବ ନାହିଁ, ପାଳନ କରିବ। ଆଉ ପ୍ରଭୁ ତାକୁ କଥା କହିବେ। ସେ ନିଜେ ଯାହା ଶୁଣିବ ପ୍ରଚାରକ ପାଳକମାନଙ୍କ ଠାରୁ, ପାଳକ ପ୍ରଚାରକ ମାନେ ସବୁ ସଠିକ କଥା କୁହନ୍ତି ନାହିଁ। ଯେତିକି ତାଙ୍କର ସେ ଅନୁଭୂତି ଅଛି, ଯେତିକି ପ୍ରଭୁ ଜ୍ଞାନ ଦେଇଛନ୍ତି, ଅଳ୍ପ ଜ୍ଞାନ ଦେଇଛନ୍ତି, ଅଳ୍ପ ଜ୍ଞାନରେ ସେ କଥା କୁହନ୍ତି। ମାତ୍ର ସେ ଲୋକ ଯେତେବେଳେ ପ୍ରାର୍ଥନା କରିବ, ମୁଁ ଜଣକୁ କହିଲି, ତୁମେ ଏ ପ୍ରକାର ପ୍ରାର୍ଥନା କର, ପ୍ରଭୁ ତୁମକୁ ନୂଆ ବିଷୟ, ଯେହେତୁ ସେ ନୂଆ ଖ୍ରୀଷ୍ଟିଆନ, ନୂଆ ପ୍ରାର୍ଥନା, ତୁମେ ନିଜେ ପ୍ରାର୍ଥନା କର, ମୂର୍ଖ ହେଇଥାଅ କିଛି ନାହିଁ, ପ୍ରଭୁ ତୁମକୁ ଚିନ୍ତା ଦେଇଦେବେ ସଠିକ ସଠିକ ପଦକ୍ଷେପ ନେବା ପାଇଁ। ସେ ହିଁ ହବ ବୁଦ୍ଧିମାନ। ଆଉ ସେ ବୁଦ୍ଧିମାନ ଲୋକକୁ ଧକ୍କା ମାରିବ, ମାତ୍ର ପକେଇ ପାରିବ ନାହିଁ। ଧକ୍କା ମାରିବ, ଆସିବ ସମସ୍ତଙ୍କ, ଯେମିତି ମହାମାରୀ ଆସିଛି ସମସ୍ତଙ୍କ ପ୍ରତି ଆସିବ। କିନ୍ତୁ ଏ ବୁଦ୍ଧିମାନ ଲୋକ, ସେ ଖ୍ରୀଷ୍ଟିଆନ ହଉ, ଚାହେ ହିନ୍ଦୁ ହଉ, ଚାହେ ସେ ମୁସଲମାନ ହଉ, ଜୈନ ହଉ, ଶିଖ ହଉ, ପାର୍ସୀ ହଉ, ଯିଏ ହଉ, ଯୀଶୁଙ୍କର ଅନୁଗମନ ଯିଏ କରିବ, ଅନୁଗମନ କଲେ ଖାଲି କେବଳ ହବ ନାହିଁ, ଶୁଣିବ, କେବଳ ଶୁଣିଲେ ହବ ନାହିଁ, ଯିଏ ପାଳନ କରିବ ତାକୁ ସିଏ ହିଁ ବୁଦ୍ଧିମାନ ହବ। ଏଇ ଜଗତରେ କୌଣସି ଶକ୍ତି ତାକୁ ଭୟଙ୍କର ଭାବରେ ପତନ କରିପାରିବ ନାହିଁ। ଧକ୍କାଟିଏ ମାରିବ ସିନା, ମାତ୍ର ପକେଇ ପାରିବ ନାହିଁ। ସେ ପ୍ରକାର ବିଷୟ ଆମେ ଜଣେ ଦୁଇ ଜଣଙ୍କ ପାଖରୁ ଆମେ ଦେଖିଦେବା ଏଇ ବାକ୍ୟରୁ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ସ୍ୱାମୀକୁ କହିଲେ, ପ୍ରଭୁ ଯୀଶୁ ହିଁ ତୁ ସ୍ୱାମୀର ମସ୍ତକ। ଆଉ ଏ ପ୍ରଭୁ ଯୀଶୁ ଯଦି ସ୍ୱାମୀର ମସ୍ତକ, ସେ ସ୍ୱାମୀ ହିଁ ବୁଦ୍ଧିମାନ ହବାର ଅଛି, ନଚେତ ପରିବାର ଭାଙ୍ଗିଯିବ, ପରିବାର ଭାଙ୍ଗିଯିବ, ଗଡ଼ବଡ଼ି ହେଇଯିବ, ଏପଟ ସେପଟ ହେଇଯିବ। ସେଥିପାଇଁ ପ୍ରଭୁ ଆଦମକୁ ତିଆରି କରିଥିଲେ, ସେଥିପାଇଁ ପ୍ରଭୁ ଅବ୍ରାହମକୁ ବାଛିଲେ ପରା, ସ୍ତ୍ରୀ ଲୋକମାନଙ୍କୁ ବାଛି ନାହାନ୍ତି। କୌଣସି ପାଳକ ପ୍ରଚାରକ କି କୌଣସି ବୁଦ୍ଧିଜୀବୀ କହିପାରିବ ନାହିଁ ମୋ ସ୍ତ୍ରୀ ଦ୍ୱାରା ଖରାପ। ବହୁତ କୁହନ୍ତି, କିନ୍ତୁ କହିପାରିବନି, କହିବା ଉଚିତ ନୁହେଁ। କାରଣ ତମେ କ'ଣ କରୁଛ? ତମକୁ ଈଶ୍ୱର ସେ ପଦବୀରେ ରଖିଛନ୍ତି। ଆଉ ସ୍ତ୍ରୀ ଯୋଗୁଁ ଖରାପ ହେଇଯିବ, ଏରେ ବାପା, କେମିତି ହବ? ଖରାପ ସ୍ତ୍ରୀକୁ ଠିକ କରିଦିଅ। ତମେ ଯଦି ମସ୍ତକ ଠିକ ନା କେମିତି କରିବ? ସେଥିପାଇଁ ଯେତେ ଲୋକ ଏ ପ୍ରକାର ଯୀଶୁଙ୍କ ନିକଟକୁ ଆସିବେ, ଯୀଶୁ ଯେ ପ୍ରକାର ତାଙ୍କର ମସ୍ତକ, ସେମାନେ ତାଙ୍କ ସ୍ତ୍ରୀର ମସ୍ତକ ହେବେ। ସେଇ ବିଷୟ ଦେଖିବା ଆମେ ଟିକେ। ପ୍ରେରିତ ପୁସ୍ତକ ତାର 10 ପର୍ବ 2 ପର୍ବ 24 ପଦ ଯଦି ଦେଖିବେ, 2 ପଦ 24 ପଦ ପ୍ରେରିତରେ, ଜଣେ ମହାନ ସମ୍ଭ୍ରମିତ ବ୍ୟକ୍ତି ଥିଲେ ସେ। ଆଉ ସେ କଣ କରୁଥିଲେ? ସରଳ ଥିଲେ ସେ। ଆଉ ସେ କଣ କରୁଥିଲେ? ବହୁତ ଦାନ ଦଉଥିଲେ ସେ। ସେ କୋଉ ପଦବୀରେ ଥିଲେ? ବହୁତ ଉଚ୍ଚ ପଦବୀରେ ଥିଲେ। 2 ପଦ ପଢିଦିଅ, କଣ ଲେଖା ଅଛି?
ସେ ଜଣେ ଭକ୍ତ।
ସେ ଜଣେ ଭକ୍ତ ଥିଲେ। ସେ ଖ୍ରୀଷ୍ଟିଆନ ନଥିଲେ, ଯିହୁଦୀ ନଥିଲେ, ମାତ୍ର ଭକ୍ତ ଥିଲେ, ଈଶ୍ୱର ଭକ୍ତ ଥିଲେ। ହଁ, ତାପରେ?
ଆଉ ସ୍ୱପରିବାରରେ ଈଶ୍ୱରଙ୍କୁ ଭୟ
ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ଅର୍ଥାତ୍ ଈଶ୍ୱରଙ୍କୁ ଜାଣନ୍ତୁ ବା ନ ଜାଣନ୍ତୁ, ଯେତିକି ଜାଣିଛନ୍ତି ସେ ଈଶ୍ୱରଙ୍କୁ ଭୟ କରୁଥିଲେ। ସପରିବାର ମାନେ କିଏ? ସ୍ତ୍ରୀକୁ ଛାଡ଼ିକି। ମାନେ କିଏ? ପିଲାମାନଙ୍କୁ ଛାଡ଼ିକି। ସପରିବାର ପରା। ସ୍ତ୍ରୀ ପିଲାମାନଙ୍କ ସାଥିରେ, ଅର୍ଥାତ୍ ସ୍ତ୍ରୀ ପିଲାମାନେ ତାଙ୍କର ବଶୀଭୂତ ଥିଲେ। ସେ ଈଶ୍ୱରଙ୍କର ବଶୀଭୂତ ଥିଲେ। ଈଶ୍ୱର ତାଙ୍କୁ ବଶୀଭୂତ କରିଥିଲେ। ଈଶ୍ୱରଙ୍କ ଶକ୍ତିରୁ ସିଏ ବଶୀଭୂତ କରିଥିଲେ। ଇଏ ହଉଛନ୍ତି କର୍ଣ୍ଣେଲିୟ, ଜଣେ ଉଚ୍ଚ ସମ୍ଭ୍ରମ ପ୍ରାପ୍ତ ବ୍ୟକ୍ତି, ଆମ ତମ ପରି ଅଗା ଖଗା ନୁହନ୍ତି। ଶତ ସେନାପତି, କମାଣ୍ଡର। ସପରିବାରରେ ଆଉ କଣ କରୁଥିଲେ ଲେଖା ଅଛି?
ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ।
ବହୁତ ଦାନ ଦଉଥିଲେ,
ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା
ପ୍ରାର୍ଥନା କରୁଥିଲେ, ଦାନ ଦଉଥିଲେ। ଚାରିଟା କ୍ୱାଲିଟି। ପ୍ରଥମ କ୍ୱାଲିଟି ହଉଛି କଣ? ସେ ଈଶ୍ୱରଙ୍କୁ ଭୟ କରୁଥିଲେ, ଭକ୍ତି କରୁଥିଲେ। ଦ୍ୱିତୀୟ କ୍ୱାଲିଟି ହଉଛି କଣ? ଗୁଣ, ବୁଦ୍ଧିମାନ ଲୋକର ଗୁଣ ହବା ଦରକାର। ସେ ସପରିବାରରେ, ପାଳକ ପ୍ରଚାରକ ମାନେ ଟିକେ କାନ ଖୋଲିକି ଶୁଣ, ସପରିବାରରେ ସ୍ତ୍ରୀକୁ ଛାଡ଼ିକି ପ୍ରଚାର କର ନାହିଁ, ପିଲାମାନଙ୍କୁ ଛାଡ଼ି ପ୍ରଚାର କର ନାହିଁ, ସ୍ତ୍ରୀ ପିଲାଙ୍କୁ ନେଇ ପ୍ରଚାର କର, ତେବେ ଜଣା ପଡ଼ିବ। ଆଉ ବହୁତ ଗୋଟେ ହସ ଲାଗିବ। ଗୋଟେ ପାଳକ ପ୍ରଚାର କରୁଥିଲେ, ବହୁତ ଲୋକମାନେ ବସିଛନ୍ତି, ନା କହିବିନି, ବିଚରା ମରିଗଲେଣି, ତାଙ୍କ ସ୍ତ୍ରୀ ବଞ୍ଚିଛନ୍ତି, ନା କହିବିନି, ଭୁବନେଶ୍ୱର, ନା କହିବିନି। ଆଉ ସେ ପ୍ରଚାର କରୁ କରୁ ଯେତେବେଳେ ଦାନ ଦଶମାଂଶ କଥା କହିଲେ, ତାଙ୍କ ସ୍ତ୍ରୀ କହୁଛି, ନିଜ ଛୁଆକୁ ଦେଇପାରୁନାହାନ୍ତି, ଏଠି ଦାନ ଦଶମାଂଶ ଏଠି ଦବ କିଏ? ତାକୁ ବିଶ୍ୱାସୀ ମାନେ ଶୁଣିଲେ ଆଉ ତାକୁ ସେମାନେ ଭାଇରାଲ କରିଦେଲେ। ତାହା ଆମ କାନକୁ ଆସିଗଲା, ସେଥିପାଇଁ ଆମେ ଆଜି ବି ଭାଇରାଲ କରୁଛୁ। ଅର୍ଥାତ୍ ପାଳକଙ୍କର ପ୍ରଚାର ନିଜ ସ୍ତ୍ରୀ ପସନ୍ଦ ନାହିଁ, କି ପ୍ରକାର ହବ? ପାଳକ ସେ ପ୍ରକାର ପାଳକ ହବା ଦରକାର। ଯଦି ଧକ୍କା କିଏ ମାରିବ, ସ୍ତ୍ରୀକୁ ମାରିବ, ଆଉ କଣ କରିବ? ଆମେ ଆସିକି ବିଚାର ବସିଯିବ, ବିଚାର ବସି କୁହାଯିବ, ଆଉ ତମେ ତମର ସ୍ତ୍ରୀକୁ ଆଉ ଶିକ୍ଷା ଦବ ନାହିଁ, ତୁମେ ତାକୁ ଦେଖେଇ ଦେଖେଇ କହୁଛ। ଏ ପ୍ରକାର ବିଚାରରେ ସମ୍ମତି ହବ। ସେ ପାଳକ ବା ପ୍ରଚାରକ ହଁ ମାରିବେ। ହଁ ମାରିଲା ପରେ ଠିକ 8 ଦିନ ପରେ ସେଇ ସ୍ତ୍ରୀ କହିବ, ଆମକୁ ବୁଝେଇ ଦିଅ, ଆମେ ବୁଝିପାରୁନୁ। ଇଏ ହଉଛି ସାକ୍ଷ୍ୟ, ଇଏ ହଉଛି ପାଳକ ପ୍ରଚାରକ, ପ୍ରକୃତ ପାଳକ ପ୍ରଚାରକ, ଯାହାଙ୍କର ସ୍ତ୍ରୀ ଯେତେ ବିରୋଧ, ଶୈତାନ ଯେତେ ବିରୋଧ କଲେ ବି ସେ ବାକ୍ୟ ଶୁଣିବା ପାଇଁ, ବାକ୍ୟକୁ ବୁଝିବା ପାଇଁ, ବାକ୍ୟରେ ଚାଲିବା ପାଇଁ ଆଉ ବାକ୍ୟକୁ ଆଦର କରିବା ପାଇଁ ସେ ଆଳାୟିତ ହବ। ଆଉ ଲୋକ ତାହା ଜାଣିବେ, ସାକ୍ଷ୍ୟ ତାହା ହବ, ଲୋକମାନେ ତାହା ଦେଖିବେ। ଆଉ ସେ ପାଳକ ତାଙ୍କର ସ୍ତ୍ରୀ ଦେହାନ୍ତ ପର୍ଯ୍ୟନ୍ତ ସେ ତାଙ୍କୁ ସାଥିରେ ସାଥିରେ ନେଇ ଚାଲୁଥିବ। ଇଏ ହଉଛି ପାଳକ, ଇଏ ହଉଛି ପ୍ରଚାରକ। ବୁଦ୍ଧିମାନ ଲୋକ କଣ କରିବ? ଭକ୍ତ ହବ, ସପରିବାରରେ ଈଶ୍ୱରଙ୍କୁ ଭୟ କରିବ, ତାପରେ ଲୋକମାନଙ୍କୁ ବହୁତ ଦାନ ଦବ, ଆଉ କଣ କରିବ? ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରିବ। ଦାନ ଦେଲେ ଲୋକମାନେ କହିବେ, ହଁ କି ନା, ଏଇଠି ଅଛି ସେ। ଦାନ ଦିଆଗଲା, କହିଲେ କଣ? ଇଏ ତାର ସ୍ତ୍ରୀକୁ ରଖିଛି, ତୁ ବ୍ୟଭିଚାର କରି ପଇସା ଆଣୁଛୁ, ସେଥିପାଇଁ ତୋ ଘରେ ଏସବୁ ବିଷୟ କରିଦିଆ ହଉଛି କହିବେ, କୁହନ୍ତୁ। କିନ୍ତୁ ଏ ପ୍ରକାର ହବା ଦରକାର। ଯଦି ହେଇପାରିବ ତେବେ ବୁଦ୍ଧିମାନ ଲୋକ। ଆଉ ସ୍ତ୍ରୀ କି ପ୍ରକାର ହବା ଦେଖ, ସ୍ତ୍ରୀ କି ପ୍ରକାର ହବା ଦେଖ। ସେଇ ପ୍ରେରିତ ପୁସ୍ତକ ତାର 18 ପର୍ବ 25-26। ତା ପୂର୍ବରୁ ଟିକେ ମୁଁ କହିଦଉଛି, ଏ କର୍ଣ୍ଣେଲିୟ କଣ କଲେ। 24 ପଦଟି ଟିକେ ପଢିଦିଅ। ପ୍ରେରିତ ତାର 10 ପର୍ବ 24 ପଦରେ ଲେଖାଯାଏ କଣ ନା, ଯେତେବେଳେ ପ୍ରଭୁଙ୍କର ଲୋକ ଆସୁଛନ୍ତି, ପ୍ରଭୁଙ୍କର ଇଚ୍ଛା ପ୍ରାର୍ଥନା ଶୁଣାଯାଇଛି ଆଉ ସେ ପଦକ୍ଷେପ ନେଇଛନ୍ତି। ଯେତେବେଳେ ପଦକ୍ଷେପ ନେଉଛନ୍ତି, କଣ କରୁଛନ୍ତି? 24 ପଦ କଣ ଲେଖା ଅଛି?
ପରଦିନ ସେମାନେ କାଇସରିଆରେ ପ୍ରବେଶ କଲେ। ଆଉ କର୍ଣ୍ଣେଲିୟ ଆପଣା ଆତ୍ମୀୟ ଓ ନିକଟସ୍ଥ ବନ୍ଧୁମାନଙ୍କୁ ଡାକି ଏକତ୍ର କରି ସେମାନଙ୍କ ଅପେକ୍ଷାରେ ଥିଲେ।
ଆତ୍ମୀୟ ଏବଂ ନିକଟସ୍ଥ ବନ୍ଧୁ। ଏବେ ତମମାନଙ୍କର ପାଳି। ତମର ଆତ୍ମୀୟ ମାନେ ଅର୍ଥାତ୍ ଭଉଣୀ, ଭିଣେଇ, ମାଉସୀ, ମଉସା, ଅଜା, ଆଈ, ମାମୁଁ, ମାଇଁ, ବଡ଼ ବାପା, ବଡ଼ ମା, ଦାଦି, ଖୁଡ଼ି, ତମର ଆତ୍ମୀୟ ସ୍ୱଜନ। ହଁ, କେତେ ଜଣଙ୍କୁ ତମେ ପ୍ରଭୁଙ୍କ ପାଖକୁ ଆଣିଛ? କେତେ ବର୍ଷର ଖ୍ରୀଷ୍ଟିଆନ? କେତେ ବର୍ଷର ଖ୍ରୀଷ୍ଟିଆନ? କେତେ ଜଣଙ୍କୁ ଆଣିଛ ପ୍ରଭୁଙ୍କ ପାଖକୁ? ନଚେତ୍ ଆମ ଘର ପାଖରେ ତୁଳସୀ ଚଉରା ନଥା। କେତେ ବର୍ଷର ଖ୍ରୀଷ୍ଟିଆନ? କଣ କଲେ କର୍ଣ୍ଣେଲିୟ? ଜଣେ ପ୍ରଭୁ ଭକ୍ତ, ଆତ୍ମୀୟ ସ୍ୱଜନ ଏବଂ ବନ୍ଧୁ ବର୍ଗଙ୍କୁ ଡାକି, ସପରିବାରରେ ଯେ ସେବା କରିପାରିବ, ସେ ତାର ଆତ୍ମୀୟ ସ୍ୱଜନ ଏବଂ ବନ୍ଧୁ ବର୍ଗଙ୍କୁ ସେ ପ୍ରଭୁଙ୍କ ନିକଟକୁ ଆଣିପାରିବ। ସମସ୍ତେ ନ ଆସିଲେ ତ କିଛି ଆସିବ। ସେଥିପାଇଁ ନିଆରା ପଦକ୍ଷେପ ନେବାକୁ ହବ, କର୍ଣ୍ଣେଲିୟଙ୍କ ପରି ନେବାକୁ ହବ। କିଏ କଣ କହୁଛି, ଭାବୁଛି, ସେଟା ଭାବୁ, ଆମକୁ କରିବା। ମୁଁ ଜଣକୁ ସବୁବେଳେ କୁହେ, ଏତେ କଣ କଣ କାହିଁକି ହଉଛୁ? କିଏ କଣ ଭାବିବ ଭାବୁଥାଉ ସେ। କିଏ କଣ ଭାବିବ? ତୁ କଣ ଚୋରି କରୁଛୁ ନା ତୁ ତ ବ୍ୟଭିଚାର କରୁଛୁ ନା ତୁ କଣ କରୁଛୁ ଯେ ମୋ ପାଖରେ ବସିକି କଣ କଣ ହଉଛୁ? ଲୋକ ଭାବିବେ, ଭାବନ୍ତୁ। ଭାବିବାକୁ ଦେଇଦିଅ ଲୋକଙ୍କୁ, ଭାବନ୍ତୁ ସେ। ଦିନ ଆସିବ, ସେମାନେ ଦେଖିବେ ନା ସତରେ ଜଣେ ପ୍ରଭୁଙ୍କର ବ୍ୟକ୍ତି ପ୍ରଭୁଙ୍କର ସେବା କରୁଥିଲେ।
ଆଉ ପ୍ରଭୁଙ୍କର ଜଣେ ନୂଆ ନୂଆ ଆସିଥିବା ବ୍ୟକ୍ତି ସେ କି ପ୍ରକାର ଶୁଣୁଥିଲେ ଆଉ ପାଳନ କରି କି ପ୍ରକାର ଆଶୀର୍ବାଦ ପାଇବେ। ସେଥିପାଇଁ ଆମେ କର୍ଣ୍ଣେଲିୟଙ୍କ ପରି ସ୍ୱାମୀ ହେବା ଦରକାର, ସ୍ତ୍ରୀ କି ପ୍ରକାର ହେବା ଦରକାର। ତାର 18 ପର୍ବ ତାର 25 ଏବଂ 26 ପଦରେ ଲେଖାଯାଏ ସେ ପ୍ରେରିତ କଣ ପ୍ରେରିତ ପୁସ୍ତକରେ ଇଏ ହଉଛନ୍ତି ପ୍ରିସ୍କିଲ୍ଲା, ହଁ କି ନାହିଁ? ଏ ଜଣେ ଇଏ ପ୍ରିସ୍କିଲ୍ଲା, 25 ପଦ ପଢ। ଏ ସ୍ତ୍ରୀଙ୍କ ନାଁ ହଉଛି ପ୍ରିସ୍କିଲ୍ଲା।
ଏହି ବ୍ୟକ୍ତି ପ୍ରଭୁଙ୍କ ମାର୍ଗ ବିଷୟରେ ଶିକ୍ଷା ପ୍ରାପ୍ତ ହୋଇଥିଲେ। ପୁଣି ଆତ୍ମାରେ ଉତ୍ତପ୍ତ ହୋଇ ଯୀଶୁଙ୍କ ବିଷୟ ସୂକ୍ଷ୍ମ ରୂପେ କହି ଶିକ୍ଷା ଦେଉଥିଲେ।
ବାସ୍, ସୂକ୍ଷ୍ମ ରୂପେ ଶିକ୍ଷା ଦେବା ବ୍ୟକ୍ତିକୁ ଇଏ ଲୋକ, ଇଏ ପ୍ରିସ୍କିଲା ଆଉ ଆକିଲା ପ୍ରିସ୍କିଲା ସେମାନେ କଥା କହିଦେଲେ। ତାଙ୍କ ନାଁ ବୋଧେ ପାଉଲ କି କଣ ନା ପାଉଲ ସେ ଉପରେ ଲେଖା ଅଛି ଉପର ପଦରେ। କୋଉ ବ୍ୟକ୍ତି ଥିଲେ ସିଏ? ଆପୋଲୋ। ଆପୋଲୋ ଇଏ ଜଣେ ପ୍ରଭୁଙ୍କ ଶିକ୍ଷାରେ ପରିପୂର୍ଣ୍ଣ ବ୍ୟକ୍ତି, ସୂକ୍ଷ୍ମ ରୂପେ ବୁଝେଇ ଦେବା ବ୍ୟକ୍ତି। କିନ୍ତୁ ଗୋଟିଏ ବିଷୟ ତାଙ୍କର ଉଣା ଥିଲା, ଜାଣିନଥିଲେ। ଆଉ ତାକୁ କଣ କଲେ? ଏ ସ୍ୱାମୀ ସ୍ତ୍ରୀ ଦୁହେଁ, ସ୍ତ୍ରୀ ଅଛି ତାଙ୍କ ସାଙ୍ଗରେ। ଯୋଉ ସ୍ତ୍ରୀ ସ୍ୱାମୀ ସାଙ୍ଗରେ ସଦା ସର୍ବଦା ରହିବ, ଯେ ସ୍ୱାମୀ ପ୍ରଭୁଙ୍କର ସେବା କରୁଛି ଆଉ ପ୍ରଭୁ ତାକୁ ସାଙ୍ଗରେ ରଖିକି ଏ ପ୍ରକାର। ମୁଁ ତ ଏ ପ୍ରିସ୍କିଲାର ପ୍ରଚାର ମୁଁ ଏବେ ଯାଏ ଶୁଣିନି। ମତେ ହଠାତ୍ କାଲି ପ୍ରଭୁ ଚିନ୍ତା ଦେଲେ, ସ୍ତ୍ରୀ କଥା କେମିତି ଜଣେ ବୁଦ୍ଧିମତୀ ହବ, ଏଇ ପ୍ରକାର ହବା ଦରକାର। ସ୍ୱାମୀ ସଙ୍ଗରେ ଥିବ, ପ୍ରଭୁଙ୍କର ସେବା କରୁଥିବ ଆଉ ସୂକ୍ଷ୍ମ ଭାବରେ ବୁଝେଇ ଦେଉଥିବ, ତେବେ ଯାଇ ସେ ବୁଦ୍ଧିମାନ ହବ। ତାକୁ ଆଘାତ କରିବ, ବହୁତ ଜୋରରେ, ବହୁତ ଜୋରରେ ଆଘାତ କରିବ ଏଇ ଶକ୍ତି, ମାତ୍ର ତାକୁ ଟଳାଇ ପାରିବ ନାହିଁ। ଯଦି ନ ହବ, ଭୟଙ୍କର ପତନ କେମିତି ହବ, ଗୋଟିଏ ପଦ ପର୍ବରେ ଆମେ ଜାଣିଦେବା। ସେଇ ପ୍ରେରିତ ପୁସ୍ତକ ତାର ଆମେ ପାଇବା 5 ପର୍ବ ତାର 1, 2 ଆଉ 10 ପଦ। 5 ପର୍ବ 1 ପଦରେ କଣ ଲେଖାଯାଏ?
କିନ୍ତୁ ହନନୀୟ ନାମକ ଜଣେ ବ୍ୟକ୍ତି ଆପଣା ଭାର୍ଯ୍ୟା ସଫୀରାର ସମ୍ମତିରେ କିଛି ସମ୍ପତ୍ତି ବିକ୍ରୟ କଲା।
ବିକ୍ରୟ କଲା ସମ୍ପତ୍ତି କଣ କି ପ୍ରଭୁଙ୍କର କାର୍ଯ୍ୟ ହବା। ଇଏ ସ୍ୱାମୀ, ଇଏ ମଧ୍ୟ ସ୍ତ୍ରୀ। ଆମେ ଦେଖିଲୁ ପ୍ରିସ୍କିଲା ଆଉ ଆକିଲାଙ୍କୁ। ଏଠି ଏମାନେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ଶୁଣି ସଠିକ ପାଳନ କରିବା ପାଇଁ ସହମତିରେ ସେ ଜମି ବିକ୍ରି କଲେ ଆଉ ସହମତିରେ ମଧ୍ୟ ସେ କଣ କଲେ? ଲୁଚେଇକି ରଖିଲେ। ଅସୁବିଧା। ତାପରେ 2 ପଦ କଣ ଲେଖାଯାଇଛି?
ପୁଣି ଭାର୍ଯ୍ୟାର ଜ୍ଞାତସାରରେ।
ଭାର୍ଯ୍ୟାର ଜ୍ଞାତ ସାରରେ, ଭାର୍ଯ୍ୟା ଜାଣିଲା। ସେ ଭାର୍ଯ୍ୟା ସେତେବେଳେ କହିବାର ଥିଲା, ନାଇଁ ନାଇଁ, ଆମେ କରିବା ନାହିଁ। ଦୁହେଁ ଯାକ ସମ୍ମତି ହେଇଗଲେ। ସମ୍ମତି ହେଇଗଲେ ବଡ ଅସୁବିଧା। ସେଥିପାଇଁ ଅନେକ ସ୍ତ୍ରୀ ଲୋକମାନେ କୁହନ୍ତି, ମୋ ସ୍ୱାମୀ ଯୋଗୁଁ ମୁଁ ଖରାପ ହେଇଛି। ନା, ହେଇପାରିବ। ପ୍ରଭୁକୁ ଜାଣିଛ ତ? ତମେ ନେଇ ଆସିବ ପରା। ସେଥିପାଇଁ ବାକ୍ୟରେ ଲେଖାଯାଇଛି, ଗତ ଥର ଆମେ ଦେଖୁଥିଲୁ, ଜଣେ ସ୍ତ୍ରୀ ତାର ସ୍ୱାମୀର ପରିତ୍ରାଣର କାରଣ ହବ, ଜଣେ ସ୍ୱାମୀ ତାର ଅବିଶ୍ୱାସୀ ସ୍ତ୍ରୀର ପରିତ୍ରାଣର କାରଣ ହବ। ଗତ ଥର ଆମେ ଦେଖିଥିଲୁ। ତେବେ ଏହା କି ପ୍ରକାର? ଇଏ ସହମତିରେ, ସହମତି ଭିତ୍ତିକ ପଦକ୍ଷେପ ନେଲେ ଆଉ ଦୁହେଁ ଯାକ, ତାର ପରିଣାମ କଣ ହେଲା ତାହା ପାଇବ। 10 ପଦରେ କଣ ହେଲା ତାର ପରିଣାମ?
ତତ୍କ୍ଷଣାତ୍ ସେ ତାଙ୍କ ପାଦ ତଳେ କଚାଡ଼ି ହୋଇ ପଡ଼ି ପ୍ରାଣତ୍ୟାଗ କଲା।
ବାସ୍, ତତ୍କ୍ଷଣାତ୍ ସେ କଚାଡ଼ି ହୋଇ ପଡ଼ି ପ୍ରାଣତ୍ୟାଗ କଲା। ଦୁହେଁ ଯାକ ମଲା, ସ୍ତ୍ରୀ ବି ମଲା, ସ୍ୱାମୀ ବି ମଲା। ତେଣୁକରି ଖାଲି ବାକ୍ୟ ଶୁଣିବା ନାହିଁ, ବାକ୍ୟ ପାଳନ କରିବା ଦରକାର। ପାଳନ କଲେ ପାପର ବେତନ ମୃତ୍ୟୁ ଆମକୁ ଅକ୍ତିଆର କରିପାରିବ ନାହିଁ। ପାଳନ କଲେ ବ୍ୟଭିଚାରର ଶକ୍ତି ଆମକୁ ଅକ୍ତିଆର କରିପାରିବ ନାହିଁ। ପାଳନ କଲେ ଆମକୁ ରୋଗ ଉପରେ ଆମେ ଜୟଲାଭ କରିବା, ରୋଗର ଶକ୍ତି ଆମକୁ ଅକ୍ତିଆର କରିପାରିବ ନାହିଁ। କାରଣ ଆମର ପ୍ରଭୁ ଯୀଶୁ ଏ ତିନୋଟିକୁ ଉପରେ ଜୟଲାଭ କରିଛନ୍ତି ଆଉ ତାଙ୍କ ନାମକୁ ଆମେ ଉନ୍ନତ କରିବା। ଆଉ ଲେଖା ଅଛି ପ୍ରେରିତ 10 ପର୍ବ 38 ପଦର ଶେଷାଂଶରେ କଣ ଲେଖା ଅଛି, ଟିକେ ପଢିଦିଅ। ପ୍ରେରିତ 10 ପର୍ବ ତାର 38 ପଦର ଶେଷାଂଶରେ କଣ ଲେଖାଯାଇଛି? ପ୍ରପୀଡ଼ିତ ସମସ୍ତଙ୍କୁ କଣ ଲେଖାଯାଇଛି?
ସେ ମଙ୍ଗଳ ସାଧନ କରୁ କରୁ
ମଙ୍ଗଳ ସାଧନ କରୁ କରୁ
ଓ ଶୈତାନ କର୍ତ୍ତୃକ ପ୍ରପୀଡ଼ିତ ସମସ୍ତ ଲୋକ
ଓ ଶୈତାନ କର୍ତ୍ତୃକ ପ୍ରପୀଡ଼ିତ ସମସ୍ତଙ୍କୁ
ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ।
ସୁସ୍ଥ କରୁ କରୁ ସର୍ବତ୍ର ଭ୍ରମଣ କଲେ।
କାରଣ ଈଶ୍ୱର ତାହାଙ୍କ ସହବର୍ତ୍ତୀ।
ଈଶ୍ୱର ତାହାଙ୍କର ସହବର୍ତ୍ତୀ। ବୁଦ୍ଧିମାନ ଲୋକଙ୍କର ଈଶ୍ୱର ସହବର୍ତ୍ତୀ, ଏଟା ଯୀଶୁଙ୍କ କଥା କୁହାଯାଏ। ବୁଦ୍ଧିମାନ ଲୋକଙ୍କର ପ୍ରଭୁ ଯୀଶୁ ସହବର୍ତ୍ତୀ ହେବେ।
ଆଉ ସେ କଣ କରିବେ? ଈଶ୍ୱରଙ୍କର ଅଧୀନରେ ଥାଇ ଶୈତାନ କର୍ତ୍ତୃକ ପ୍ରପୀଡ଼ିତ ଲୋକମାନଙ୍କୁ କଣ କରିବ? କଣ କରିବ? ସେ ତାଙ୍କ କବଳରୁ ରକ୍ଷା କରିପାରିବ। ଯଦି ପାଳକ, ପ୍ରଚାରକ, ସାଧାରଣ ବିଶ୍ୱାସୀ, ବିଶ୍ୱାସିନୀ, 50 ବର୍ଷ, 60 ବର୍ଷ, 70 ବର୍ଷ, 80 ବର୍ଷ, 10 ବର୍ଷ, 20 ବର୍ଷ, 100 ବର୍ଷ, 120 ବର୍ଷ, ଯେତେ ହେଉନା କାହିଁକି, ଯଦି ତୁମେ ଶୈତାନ କର୍ତ୍ତୃକ ନିଜ ସ୍ତ୍ରୀକୁ ରକ୍ଷା କରିପାରିନ, ଶୈତାନ କର୍ତ୍ତୃକ ନିଜ ସ୍ୱାମୀକୁ ରକ୍ଷା କରିପାରିନ, ଶୈତାନ କର୍ତ୍ତୃକ ନିଜର ପିଲାମାନଙ୍କୁ ରକ୍ଷା କରିପାରିନ, ଶୈତାନ କର୍ତ୍ତୃକ ନିଜର ବାପା ମାଙ୍କୁ ରକ୍ଷା କରିପାରିନ, ଶୈତାନ କର୍ତ୍ତୃକ ନିଜର ପଡ଼ୋଶୀଙ୍କୁ ରକ୍ଷା କରିପାରିନ, ନିଜର ଆତ୍ମୀୟ ସପରିବାରକୁ ରକ୍ଷା କରିପାରିନ, ବନ୍ଧୁ ପରିଜନକୁ ରକ୍ଷା କରିପାରିନ, ତାହେଲେ ବୁଝାଯିବ ଆମେ ନିର୍ବୋଧ, ଆମେ ନିର୍ବୋଧ, ଆମେ ବୁଦ୍ଧିମାନ ନୁହଁ। ଆଉ ଆମକୁ ଧକ୍କା ମାରିବ, ଆମେ ପଡ଼ିବୁ ଆଉ ଭୟଙ୍କର ପତନ ହେବ। ଯଦି କର୍ଣ୍ଣେଲିୟ ପରି ଆମେ ପଦକ୍ଷେପ ନେବୁ, ଯେ ଯେକୌଣସି ପଦବୀରେ ଥାଉ ନା କାହିଁକି, ତଳୁ ଆଡ଼ୁ ଯଦି ଦେଖି ଆସିବା, ବହୁତ ଦାନ କରୁ। ତାପରେ କଣ ଲେଖା ଅଛି? ଦାନ ଦବୁ ବହୁତ, ପ୍ରାର୍ଥନା କରିବୁ ବହୁତ, ତାପରେ ସପରିବାରରେ ଈଶ୍ୱରଙ୍କୁ ଭୟ କରିବୁ ବହୁତ ଆଉ ଭକ୍ତ ହବୁ। ତେବେ ଯାଇ ପ୍ରଭୁ ଆମକୁ ବୁଦ୍ଧିମାନ କରିବେ। ଆଉ ସେ ବୁଦ୍ଧିମାନ ଲୋକକୁ ଆଘାତ ଆସିବ, ମାତ୍ର ଟଳେଇ ପାରିବ ନାହିଁ। ତାର ଗୃହ ପଥର ଉପରେ, ଅର୍ଥାତ୍ ଯୀଶୁ ରୂପ ପଥର, ଯୀଶୁ ରୂପ ମୂଳଦୁଆ, ଯୀଶୁ ରୂପ ବୁଦ୍ଧିମାନ ପଥର ଉପରେ ସେ ଗଢ଼ା ହେଇଛି ବୋଲି ପ୍ରମାଣିତ ହେବ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ ଅନୁଗ୍ରହ କରନ୍ତୁ। ଆପଣ ଏବଂ ମୁଁ ବୁଦ୍ଧିମାନ ବ୍ୟକ୍ତିତ୍ୱ ହଉ, ଏ ଜଗତରେ ପ୍ରଭୁଙ୍କର ନାମକୁ ଉନ୍ନତ କରୁ। ଧନ୍ୟବାଦ।